ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia blog. କ'ଣ କରୁଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳ 5ଟାରୁ ମୁଁ ଉଠିଲି, କାହିଁକିନା ମୋର ପୁଅର ସ୍କୁଲ ଆଜି ଖୋଲୁଛି। ପ୍ରଥମ କରି ସ୍କୁଲକୁ ଯିବ ସେ, ନୂଆ ସ୍କୁଲ। ତାର ସ୍କୁଲ ଟାଇମ୍ ହେଉଛି 6:45। ମୁଁ ସବୁ କାମ ସାରି, ତା'ର ଗାଧୁଆ ପାଧୁଆ, ଟିଫିନ୍, ତା'ର ଖାଇବା, ମୋର ଗାଧୁଆ ପାଧୁଆ ସବୁ ସାରି ମୁଁ ତାକୁ ନେଇ ସ୍କୁଲରେ ଛାଡ଼ିକି ଆସିଲି। 7ଟା ପରେ ଆସି ରୁମ୍ରେ ପହଞ୍ଚିଲି। ଆଉ କାହିଁକିନା ମୋତେ ଅସୁବିଧା ହେଉଛି ଟିକେ, ମୁଁ ଯେହେତୁ ସ୍କୁଟି ଶିଖିନି, ତେଣୁକରି ମୋତେ ଯିବା ଆସିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଚାଲିକି ନେଇକି ତାକୁ ଯିବାକୁ ପଡ଼ୁଛି। ପୁଣି ତାକୁ 10:45ରେ ଆଣିବାକୁ ପଡ଼ିବ। ଚଲା ମାନେ ଯିବା ଆସିବାରେ ବହୁତ ଟାଇମ୍ ଯାଉଛି। ଆଉ ମୋ ପୁଅ ବି ଚାଲିବାକୁ ପସନ୍ଦ କରୁନି, ଯେହେତୁ ଛୋଟବେଳେ ଏତେ ଚାଲିନି, ମୁଁ ବି ଏତେ ଚାଲିନି। କିନ୍ତୁ କ'ଣ କରିବା, ପରିସ୍ଥିତିରେ ସବୁ କରିବାକୁ ପଡ଼ିବ। ଆଉ ଯେତେବେଳେ ଘରେ ଆମର କହୁଥିଲେ, ମୋ ବାପା, ମୋ ଭାଇ କହୁଥିଲେ ସ୍କୁଟି ଶିଖିବା ପାଇଁ, ସେତେବେଳେ ମୁଁ ମନ ଦେଲିନି, ଶିଖିଲିନି। ଶିଖିଛି ଅବଶ୍ୟ, କିନ୍ତୁ ସେ କେଉଁ କାମକୁ ନୁହଁ, ଭଲସେ ଶିଖିନି। ମୋତେ ଡର ଲାଗୁଛି ସ୍କୁଟି, ଥରେ ପଡ଼ିଯାଇଥିଲି, ସେଥିପାଇଁ ସ୍କୁଟି ଆଉ ଛୁଉଁନି, ସେଦିନରୁ ଛାଡ଼ି ଦେଇଥିଲି। ବାବା ମୋତେ ଏଥର ଘରୁ ଗାଁକୁ ଯାଇଥିଲି, ବାପା କହିଲେ ସ୍କୁଟି ଶିଖ ଆଉ ତୋର କାମରେ ଆସିବ। ମୋ ଭାଇ ବି ରାସ୍ତାରେ ମୋତେ ଗାଡ଼ିରୁ ଅଟକେଇକି ରଖିଲା, କହିଲା ତୁ ଚଲା, ମୁଁ ବସିଛି ପଛରେ। ମୁଁ ତା କଥା ବି ଟିକେ ଶୁଣିଲିନି କି ଟିକେ ତା କଥା ଗୁରୁତ୍ୱ ଦେଲିନି ଜମା। ମୁଁ ତ ମନା କଲି ମୁଁ ଶିଖିବିନି, ମୁଁ ପଡ଼ି ଯାଇଥିଲି, ମାନେ ମୋତେ ଡର ଲାଗୁଛି, ଆଉ ଜମା ଚଲେଇବିନି, ମୋର ଆବଶ୍ୟକ ନାହିଁ ସ୍କୁଟି। ତାକୁ ଏମିତି କହିଲି, ସେ ଜିଦି କଲା ବହୁତ, କହିଲା ନା ତୁ ଚଲା, କିଛି ହେବନି, ମୁଁ ଅଛି। କିନ୍ତୁ ମୁଁ ତା କଥା ଜମା ଶୁଣିଲିନି। ସିଏ ସେଇ କଥା ଭାବୁଛି, ଆଉ ତା କଥା ନ ମାନିବାର ଫଳ ମୁଁ ପାଉଛି। ଆଉ ମୁଁ ହଇରାଣ ହେଉଛି ନିଜେ, ପିଲାମାନେ ବି ମୋର ହଇରାଣ ହେଉଛନ୍ତି। ଯଦି ମୁଁ ତା କଥା ମାନିକିନା ସ୍କୁଟିଟା ଶିଖି ଯାଇଥାନ୍ତି, ମୋର ପ୍ରାକ୍ଟିସ୍ ଥାନ୍ତା, ଏବେ ମୋର କୌଣସି ଅସୁବିଧା ହୁଅନ୍ତାନି। ତ ଏଇ ପ୍ରୋବ୍ଲେମ୍ ଏବେ ଅଛି ଟିକେ। ଏବେ ମୁଁ ନା ରୋଷେଇ ଚାଲିଛି ମୋର, ପିଲାକୁ ଆଣିବାକୁ ଯିବି। ଆଜି ମୋର ଭଉଣୀ ଆଉ ତା ଝିଅ, ଗେଷ୍ଟ 4 ଜଣ ଆସିବେ ମୋର, ତାଙ୍କ ପାଇଁ କିଛି ଖାଇବା ହେଉଛି। ସେମାନେ ନନଭେଜ୍ ଖାଇବେନି, ସବୁ ଭେଜ୍ ଉପରେ ହେବ। ଚାଲନ୍ତୁ ଏବେ ରୋଷେଇ କରିବା ଆଉ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଭଜା କାଟିକିନା ଏଠି ଭଜାଟା ମୁଁ ବସେଇ ଦେଇଛି। ଭଜାଟା ଆମର ହେଇଗଲାଣି। ଭଜାଟା ଏବେ କାଢ଼ି ନେବା। ଏଠି ଛତୁ ଟିକେ, ପାଳ ଛତୁ ଆଣିଛି, ପାଳ ଛତୁ ଟିକେ ମସଲା ଦେଇକିନା କରିବା, ଆଉ ଟିକେ ଶାଗ ଭାଜିବା, ଆଉ ଟିକେ ଡାଲି କରିବା, ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼ ଏଇସବୁ କରିବା।
ଡାଲିଟା ଆମର ରେଡ଼ି ହେଇଗଲା, ଛତୁ ପନିର କରିବା। ଏବେ କ'ଣ କରିବା? ଏବେ ଛତୁ ପାଇଁ ମସଲା ଟିକେ କରିବା। ଲାଇନ୍ ପଳେଇଲା। ଟିକେ ପାଣି ଦେଇଦେବା ଏଥିରେ। ପାଣି ଏତିକି ଦେବା ନା ଆଉ ଟିକେ ଦେବା? ଆଉ ଟିକେ ଦେଇଦେବା। ସେତିକି ପାଣି, ସେତିକି ମରିଯିବ ପାଣି ଫୁଟିଲେ, ଆଉ ଜୁକ୍ ଜୁକ୍ରେ ହେଇଯିବ ଛତୁଟା ଆମର। ବହୁତ ବଢ଼ିଆ ଟେଷ୍ଟ ଆସିବ। ସ୍ମେଲ୍ରୁ ଜଣାପଡ଼ୁଛି, ବାସ୍ନାଟା ବହୁତ ବଢ଼ିଆ ଆସୁଛି। ତରକାରୀଟା ଆମର ଏବେ ଫୁଟୁଛି, ତେଣୁ ଆମେ ଏଇ ଭିତରେ ଆମେ ଟିକେ କଥା ହେଇଯିବା। ଛତୁଟା ଆମର ଏବେ ହେଇଗଲା ରେଡ଼ି। ଟିକେ ଧନିଆ ପତ୍ର ପକାଇଦେବା ଏଥିରେ, ରଖିଦେବା। ଏବେ ୟାକୁ କଭର୍ କରିଦେବା। ତାପରେ ଏବେ ଆମେ ଶାଗ ଟିକେ କରିନେବା। ଆଜି ଆଉ ଜଣେ ନୂଆ ଅତିଥି ଆସୁଛନ୍ତି ମୋ ସହିତ ସାମିଲ ହେବା ପାଇଁ, ମୋ ସାଙ୍ଗରେ ରହିବେ ସିଏ। କିଏ କହିଲେ, ସେ ମୋ ଭଉଣୀର ଝିଅ କ୍ରିଷ୍ଣା। ସେ ଏଇଠି ପଢ଼ିବ ମୋ ପୁଅ ସ୍କୁଲରେ। ଦୁଇ ଜଣ ଯାକ ଆଡ଼ମିସନ୍ ହେଇଛନ୍ତି। ମୋ ପୁଅର ଆଉ କ୍ରିଷ୍ଣାର ଦୁଇ ଜଣ ସ୍କୁଲ ଯିବେ କାଲିଠୁ। ଆଜି ମୋ ପୁଅ ଏକା ଯାଇଥିଲା, ଆଉ ଆଜି କ୍ରିଷ୍ଣା ଆସୁଛି। ସେ ପୁଣି ଢେଙ୍କାନାଳରୁ ଆସିଛି। ବାବା, ତା ମାମା ସମସ୍ତେ ନେଇକି ଆସିଛନ୍ତି। କାଲିଠାରୁ ସେ ଦୁଇ ଜଣ ଯାକ ସ୍କୁଲ ଯିବେ। ମୁଁ ସେମାନଙ୍କୁ ନେଇକି ଛାଡ଼ିବା ପାଇଁ, ସେମାନଙ୍କୁ ଦେଖାଶୁଣା ମୁଁ କରିବି। ତାର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଖାଇବାରେ ତାର ବହୁତ ପ୍ରୋବ୍ଲେମ୍। ଏଇଟା ଖାଇବେନି, ସେଇଟା ଖାଇବେନି। ମୋ ପୁଅକୁ ଯାହା ଦେଲେ ସେ ଖାଇଦେବ, କିଛି ନାହିଁ, କିନ୍ତୁ ପରିବାଟା ଟିକେ ମୋ ପୁଅ ଖାଇବାକୁ ଭଲ ପାଏନି। ଆଉ କ୍ରିଷ୍ଣା ତାର ବହୁତ ତରକାରୀ ଖାଇବନି, ଭଜା ଖାଇବନି, ତାର ଖାଲି ଡାଲି, ଅଣ୍ଡା, ଚିକେନ୍, ମାଛ। ମାଛ ଏତେ ନୁହଁ, ଚିକେନର ଝୋଳଟା ବହୁତ ଭଲ ପାଏ ମୋ ଝିଅଟା। ଆଜି ଆସିଛି। ଆଜି ଯେହେତୁ ସବୁ ଭେଜ୍ ଉପରେ ହେଉଛି, ଆଇଁଷ ହେବନି ଆଜି ଶୁକ୍ରବାର। ଆଉ ତାଙ୍କର ସେପଟେ ଢେଙ୍କାନାଳ ପଟେ ଦଣ୍ଡ ଠାକୁର ତାଙ୍କର ଆସନ୍ତି, ତାଙ୍କ ଘରେ ଦଣ୍ଡ ଠାକୁର ବସନ୍ତି, ସେଥିପାଇଁ ତାଙ୍କର ଗୋଟେ ମାସ ଆଇଁଷ ଛାଡ଼ନ୍ତି। ଆଉ ଆଜି ସବୁ ଭେଜ୍ ଉପରେ ହେଇଛି। ଆଉ କ୍ରିଷ୍ଣାଟା କ'ଣ ଖାଇବ ତାର ଆଜି ଡାଲି ଆଉ ଭଜା, ବିନ୍ସ ଭଜା ହେଇଛି। ସେଥିରୁ ଆଳୁ ବଛା ହେବ, ସେ ଖାଇବ। ଶାଗ ଟିକେ ହେଇଗଲେ ସରିଯିବ ରୋଷେଇଟା। କାକୁଡ଼ିଟା କାଟି ଥୋଇଦେବି, ସେ ଆସି ପହଞ୍ଚିଯିବେ। ସିଏ ଆସି ଠିକ୍ ପହଞ୍ଚିବେ 1, 1:30, 1:30 ଭିତରେ ଆସି ପହଞ୍ଚିଯିବେ। ତାପରେ ଆପଣମାନଙ୍କୁ ଦେଖେଇବି, କୃଷ୍ଣା ସହିତ ଆପଣମାନଙ୍କୁ ଦେଖା କରେଇବି। ମସଲାରେ ଆପଣ ଯେକୌଣସି ମସଲା ନେଇପାରିବେ, ଚିକେନ୍ ମସଲା, ଆପଣଙ୍କ ପସନ୍ଦ ମୁତାବକ ମସଲା ନେଇପାରିବେ। ଟମାଟୋ ନେବେ। ମସଲା ତରକାରୀ କଲା ମାନେ ତ ମୁଁ କାଶି କାଶି ବେଦମ ହେଇଯିବି, ଆପଣ ଜାଣିଥିବେ। ମୋର ଏୟାର ପାସ୍ କରିବା ପାଇଁ ସ୍କାଇଲାଇଟ୍ ବି ନାହିଁ, ଗୋଟେ ସ୍କାଇଲାଇଟ୍ ଜମା। ମସଲାଟା ଆମର ଆଉ ଟିକେ ହେବ, ହେଇନି ଏପର୍ଯ୍ୟନ୍ତ। ଏବେ ଟିକେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଦୁଇଟି ଲଙ୍କା ନେବା, ବେଶୀ ନେବାନି, କାହିଁକିନା ଖରାଦିନ, ଛୋଟ ଛୁଆ ଖାଇପାରୁନାହାନ୍ତି, ରାଗରେ ସୁ ସୁ ହେଉଛନ୍ତି। ଗେଷ୍ଟ ଏବେ ଆସିଗଲେଣି, ଏବେ ଖାଉଛନ୍ତି, ଆସି ପହଞ୍ଚିଲେ ଜଷ୍ଟ।
ବିଭୂତି ମିରାଇ ଘର, ମିରାଇ ତା ଦାଦା ଘର।
ଆମ ନ୍ୟୁ ଗେଷ୍ଟ ଆସିଗଲେ, ହେଇ ମୋ ଧନ କୃଷ୍ଣା। ଏତେ ଜିନିଷ ହେଇଛି, କିନ୍ତୁ କିଛି ଖାଇବାର ନାଁ ନେଉନି। ଏଠି ଖାଲି ଝୋଳ ଟିକେ ଗୋଳେଇକିରି ଖାଉଛି। ଶାଗ ଖାଉନି, କାକୁଡ଼ି ଖାଉନି, ଡାଲି ଖାଉନି, ଭଜା ଖାଉନି, ଛତୁ ଖାଉନି, କିଛି ଖାଉନି। ମାମା ନ ଖାଇଲେ ଭଲ ପିଲା ହେବନି। ଖାଲି ବାଇ କଲେ କ'ଣ ହବ? ଖାଇଦିଅ, ଖାଇଦିଅ ସୁନା ଝିଅ, ଖାଇଦେଲ, ଖାଇଦେଲ, ଦେଖିବା କେମିତି ଖାଉଛ। ଖାଇଦିଅ। ଏଇ ସୁନା ଝିଅ ଖାଇଲେ। ଆଉ ଟିକେ ଖାଇଦିଅ, ଆଉ ଟିକେ ଖାଇଦିଅ। ଖାଇଦିଅ।
ମାମା, ପେଟଟା କଣ ହଉଛି।
ଖାଇଲା ବେଳକୁ ପେଟ ହେଲା।
ଆଳୁ।
ହଁ, ସେତିକି ଖାଇଦବ।